ଛନ୍ତି ଆଜି ସାରା ଦେଶଭରରେ ପୁରୁଣା ସମୟଠାରୁ ଚାଲି ଆସିଥିବା IPC, CrPC, Indian Evidence Act replace ହେଇଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ତ ଆଜି ଆମେ ସମସ୍ତମାନଙ୍କର ପାଇଁ ଗୋଟେ ଏକ ଐତିହାସିକ ଦିନ, ତା ସାଙ୍ଗେ ଆଜି ଆମେ ସମସ୍ତମାନଙ୍କ ପାଇଁ ଗୋଟେ ଗର୍ବର ଦିନ ମଧ୍ୟ। ଆପଣ ସମସ୍ତମାନେ ଜାଣିଥିବେ, ନୂଆ ଯେଉଁ ଲ ଅଛି ସେ ପନିଶମେଣ୍ଟର ବଜାୟ ଜଷ୍ଟିସ୍ ଉପରେ ଫୋକସ୍ କରୁଛି। ତାର ଯେଉଁ ମୁଖ୍ୟ ଥିମ୍ ଅଛି ସେଇଟା ହେଉଛି ସବକେ ସାଥ ସମାନ ବ୍ୟବହାର। और ଆପଣ ଜାଣିଥିବେ, ତାଙ୍କର ଯେଉଁ ମେନ୍ ଯେଉଁ ଇସେନ୍ସ ଅଛି, ମେନ୍ ଯେଉଁ ସୋଲ୍ ଅଛି ନୂଆ ଲଜ୍ର, ସେ ହେଉଛି ନ୍ୟାୟ, ସମାନତା और ନିଷ୍ପକ୍ଷତା, ଜଷ୍ଟିସ୍, ଇକ୍ୱାଲିଟି ଆଣ୍ଡ ଟ୍ରାନ୍ସପାରେନ୍ସି। ତ ଏଇଟାକୁ ଧ୍ୟାନ में ରଖିକେ ମତଲବ ନୂଆ ଲ ଆଜିଠାରୁ ଲ ମତଲବ ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଯାଉଛି। ଆମର ପୁଲିସ ଅଫିସର୍ସ ମାନେ ପୂରି ତରହରୁ ପ୍ରସ୍ତୁତ ଅଛି। ସେମାନଙ୍କୁ ଭଲ ଭାବରେ ବିଗତ କିଛି ସମୟ ଠାରୁ ଟ୍ରେନିଂ ଦିଆର ଚାଲିଛି। ଆମର SP ବି ମଧ୍ୟ ଏବେ ମସୁରୀରେ ଟ୍ରେନିଂ କରିକି ଫେରିଛନ୍ତି। ତ ଆମର ସମସ୍ତ ଅଫିସର୍ସ ମାନେ ମଧ୍ୟ ପୁରା ପ୍ରସ୍ତୁତ ଅଛି। ଯେମିତି ମୁଁ କହିଲି, ନୂଆ ଆଇନରେ ଜଷ୍ଟିସ୍ ଉପରେ ବିଶେଷ ଫୋକସ୍ କରାଯାଇଛି, ନ୍ୟାୟ ଉପରେ ବିଶେଷ ଫୋକସ୍ କରାଯାଇଛି, ଯେଉଁ ଆମର ଭାରତୀୟ ଚିନ୍ତନ ପ୍ରଣାଳୀର ଗୋଟେ ପୁରୁଣା ସମୟରୁ ଗୋଟେ ଏକ ଆଧାର ରହିଛି। ସେ ଭିକ୍ଟିମ୍ ସେଣ୍ଟ୍ରିକ୍ ଆପ୍ରୋଚ୍ ନୂଆ ଲରେ ଆମେ ଦେଖିବାକୁ ମିଳୁଛି। ଭିକ୍ଟିମ୍କୁ କେମିତି ନ୍ୟାୟ ସ୍ପିଡ଼ି ଆଣ୍ଡ ସୁଲଭ ମିଳିପାରିବ, ସେ ଦିଗରେ ଆମର ଯେଉଁ ନୂଆ ଲଜ୍ରେ ବ୍ୟବସ୍ଥା କରାଯାଇଛି। ନୂଆ ଲଜ୍ରେ ଯଦି ଆମେ ଦେଖିବୁ, ଯେଉଁ ମେନ୍ ଜିନିଷ ଯଦି ଆମେ ସାକ୍ଷ୍ୟ ହିସାବ ସେ ଯଦି ଆମେ କହିପାରିବା, ତ ଯେଉଁ ଡିଜିଟାଲ ସାକ୍ଷ୍ୟ, ଟେକ୍ନୋଲୋଜି ରିଲେଟେଡ଼ ଯେଉଁ ଏଭିଡେନ୍ସେସ୍ ଗୁଡ଼ିକ ଅଛି, ସେମାନଙ୍କୁ ପ୍ରାଇମେରୀ ଏଭିଡେନ୍ସେସ୍ ଭାବରେ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମର ଇଏ ଯେଉଁ ଡିଜିଟାଲାଇଜେସନକୁ ବିଶେଷ ସ୍ଥାନ ଦିଆଯାଇଛି। FIR ଠାରୁ ନେଇକି ଟ୍ରାଏଲ୍ ପର୍ଯ୍ୟନ୍ତ, ଟ୍ରାଏଲ୍ କମ୍ପ୍ଲିସନ୍ ପର୍ଯ୍ୟନ୍ତ ଟେକ୍ନୋଲୋଜିର ଇଣ୍ଡକ୍ସନ୍ କରାଯାଇଛି। ଚାହେ ସେ EFIRର ବ୍ୟବସ୍ଥା ହେଉ ୟା ସାକ୍ଷୀମାନଙ୍କର ଏକ୍ଜାମିନେସନ୍ ଇ ଆପିରିଏନ୍ସ ମାଧ୍ୟମରୁ ହେଉ କିମ୍ବା ସାକ୍ଷୀମାନଙ୍କୁ ଡାକିବାଟା ଅର୍ ଅଲଗା ଲୋକଙ୍କୁ ଡାକିବା ପାଇଁ ଇ ସମନର ବ୍ୟବସ୍ଥା ହେଉ, ସୋ କୋଉଠି ନା କୋଉଠି ଇଲେକ୍ଟ୍ରୋନିକାଲି ୱେର ଗୋଟେ ସମାବେଶ କରାଯାଇଛି, ଇନକ୍ଲୁଜନ୍ କରାଯାଇଛି ବ୍ୟବସ୍ଥାରେ। ତ ଆଜି ଆମେ ଏ ସବୁ ଦିଗରେ ଗୋଟେ ବହୁତ ହି ମତଲବ ସୁନ୍ଦର ଏକ ଗୋଟେ ଆମେ ଆଗାମୀ ଦିନରେ ଗୋଟେ ଭଲ।
ଏଟା କେବଳ ନୂଆକୁ ଲାଗିବ ନା ପୁରୁଣା କେସ୍କୁ ଲାଗିବ?
ଗୋଟେ ଆଜିଠାରୁ ଯେଉଁ ଆମର ଯେଉଁ ବି କେସ୍ ଆମ ପାଖରେ ରିପୋର୍ଟରେ ଆସିବ, ସେ ଉପରେ ସବୁ ଏ ନୂଆ ନୂତନ ଆଇନ ନୂତନ ଆଇନ ଲାଗିବ।
କେସ୍କୁ IPC।
ଆଜିଠାରୁ ଯେଉଁ ଆମର ସାମନେ ଯେଉଁ ବି ରିପୋର୍ଟ ଆସିବ, ତା ଉପରେ ଏଇଟା କାର୍ଯ୍ୟକାରୀ ହେବ। ଆଣ୍ଡ ମୁଁ ଯେମିତି କହିଲି, ଆମର ଅଫିସର୍ସ, ଆମର ପୁରା ସିନିୟର ଅଫିସର୍ସ ସବୁ ୟାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ और जो ୟାର ଉଦ୍ଦେଶ୍ୟ ଅଛି, ଯେଉଁ ଗୋଲ୍ ଅଛି ନୂତନ ଲଜ୍ର, ସେ ଗୋଲ୍କୁ ପାଇବା ପାଇଁ, ସେ ଗୋଲ୍କୁ ପାଇବାରେ ସଫଳ ହେବା ପାଇଁ ପୁରୀ ତରହରୁ ପ୍ରସ୍ତୁତ ଅଛି।
ଆଜିଠୁ ଆମର ତିନିଟା ନୂଆ ଆଇନ କାର୍ଯ୍ୟକାରୀ ହେଉଛି: ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ସେଇ ଦିଗରେ ଆମର ଜିଲ୍ଲାର ସବୁ ପୁଲିସ ଅଫିସର ପାଖାପାଖି 180 ଜଣଙ୍କୁ ଆମେ ଟ୍ରେନିଂ ଦେଇସାରିଛୁ। ତା ସହିତ ଯେଉଁ ନୂଆ ଆଇନର ଗୋଟେ ଯେଉଁ ମେଣ୍ଟାଲିଟି ସିଫ୍ଟ ହେଇଛି, ସେ ମେଣ୍ଟାଲିଟି ସିଫ୍ଟ ହିସାବରେ ଆମର ପୋଲିସ ଅଫିସରମାନଙ୍କୁ ବି ସେନ୍ସିଟାଇଜ୍ କରିଛୁ। ବର୍ତ୍ତମାନରେ ଆମେ ନାଗରିକକୁ ସେଣ୍ଟ୍ରାଲରେ ରଖିଛୁ ଆଉ ଭିକ୍ଟିମକୁ ଆମେ ନ୍ୟାୟ ଦେବା ପାଇଁ ଇଏ ସବୁ ପ୍ରାବଧାନ ଆମେ କରାହେଇଛି। ଆପଣମାନେ ଜାଣିକରି ଖୁସି ହେବେ, ଆପଣଙ୍କର ଅଭିଯୋଗ କେତେ ସୁନ୍ଦର ଭାବ, କେତେ ସରଳ ଭାବରେ ଆପଣ ଆପଣ ପୋଲିସକୁ ଜଣାଇ ପାରିବେ, ତା ପାଇଁ 0 FIR and e FIR ଏସବୁ ପ୍ରାବଧାନ କରାହେଇଛି। ଭିକ୍ଟିମକୁ ନ୍ୟାୟ ଜଲ୍ଦି ମିଲୁ, ସେଥିପାଇଁ ଆମର କୋର୍ଟର ପ୍ରୋସିଜର ଗୁଡ଼ା ବି ଚେଞ୍ଜ କରାହେଇଛି। ଏଇ ଆଇନ ଦ୍ୱାରା ଆମେ ଆଶା କରୁଛୁ, ଯେଉଁ ଜଷ୍ଟିସ୍ ଆମ ଭିକ୍ଟିମକୁ ମିଳିବା କଥା, ତା ସହିତ ଯେଉଁ ଅପରାଧୀମାନଙ୍କ ଉପରେ ଗୋଟେ କଟକଣା କରିବା କଥା, ତାଙ୍କ ଉପରେ ପଞ୍ଜା କଷିବା କଥା, ସେ ସବୁ ଏଇ ଆଇନ ଦ୍ୱାରା ଆମକୁ ଏମ୍ପାୱାର୍ଡ଼ କରାହେଇଛି। ଏମ୍ପାୱାର୍ଡ଼ କରିବା ସଙ୍ଗେ ସଙ୍ଗେ ପୋଲିସ ଉପରେ ଆକାଉଣ୍ଟେବିଲିଟି ବି ଆସିଛି। ଯେଉଁ ଅଧିକା ଆମକୁ ପାୱାର ମିଳିଛି, ସେଇ ପାୱାରକୁ ଆମକୁ ଆକାଉଣ୍ଟେବିଲିଟି ହିସାବରେ ୟୁଜ୍ କରିବାର ଅଛି। ସବୁବେଳେ ଆମେ ଆଇନ ଆଉ ଆଇନ ଦ୍ୱାରା ତିଆରି କରାହେଇଥିବା ପ୍ରୋସିଜରକୁ ଫଲୋ କରିବାର ଅଛି। ଆଉ ଏଇ ତିନିଟା ଆଇନ ଦ୍ୱାରା ନାଗରିକ ଆଉ ଭିକ୍ଟିମକୁ ଆମେ ସେଣ୍ଟରରେ ରଖୁଛୁ। ଆମେ ଆଶା କରୁଛୁ ଯେ ଆଇନ ଆପଣଙ୍କର ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଆମେ ଆୱେରନେସ୍ କରିପାରିବୁ। ଏ ଯେଉଁ ମିଟିଂ କରାହେଇଛି, ଗୋଟେ ଆୱେରନେସ୍ ମିଟିଂ। ଆଜିଠୁ ଆମର ନୂଆ ଆଇନ ଲାଗିଛି ଆଉ ଆଗାମୀ ଦିନରେ ଏହି ଆଇନ ଦ୍ୱାରା ଆମେ କାର୍ଯ୍ୟଶୈଳୀ ଆପଣାଇବୁ।